ଓଡ଼ିଶାରେ ବହି ଘୋଟାଲା, ଭୁଲ ଜାଣିବା ପରେ ବି ଚାଲିଛି ଛପା, ଅଡୁଆରେ ସରକାର। ହଁ ଆଜ୍ଞା, ସ୍କୁଲ ବହିରେ ହଜାର ହଜାର ଭୁଲକୁ ନେଇ ଏବେ ଉଠୁଛି ପଡ଼ୁଛି ପୁରା ଓଡ଼ିଶା। କିନ୍ତୁ ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଉଛି, ବହିରେ ଏତେ ବଡ଼ ତ୍ରୁଟି ଥିବା ଜାଣିବା ପରେ ବି ଭୁବନେଶ୍ୱରରେ ଏବେ ବି ଚାଲିଛି ସେହି ଭୁଲ ବହିର ଛପା ଓ ବାଇଣ୍ଡିଂ କାମ। ମିଳିଥିବା ସୂଚନା ଅନୁସାରେ, ବହିରେ ତ୍ରୁଟି ଥିବା ନେଇ ଗତ ମେ ମାସରୁ ହିଁ ବିଭାଗୀୟ ଅଧିକାରୀମାନେ ଜାଣିସାରିଥିଲେ, କିନ୍ତୁ ତାକୁ ନ ସୁଧାରି ଛପା କାମ ଜାରି ରଖିଥିଲେ। ଏହି ବଡ଼ ଦାୟିତ୍ୱହୀନତା ପାଇଁ ଏବେ ସରକାର ଅଡୁଆରେ ପଡ଼ିଛନ୍ତି। ବିବାଦ ବଢ଼ିବା ପରେ ଏସ୍ସିଇଆର୍ଟିର ନିର୍ଦ୍ଦେଶିକା ସଫେଇ ଦେଇଛନ୍ତି କି ଏ ବର୍ଷ ଆଉ ନୂଆ ବହି ଛପା ହେବନି, ବରଂ ଗୋଟିଏ ସଂଶୋଧନ ପୁସ୍ତିକା ଦିଆଯାଇ ଭୁଲକୁ ଠିକ୍ କରାଯିବ। ହେଲେ ଏଠାରେ ପ୍ରଶ୍ନ ଉଠୁଛି, ଗାରିମା ମାରିମା ହୋଇଥିବା ବହିରେ ପିଲାମାନେ ପଢ଼ିବେ କେମିତି? ଲେଖା ତ ସଂଶୋଧନ ହୋଇଯିବ, ହେଲେ ବହିରେ ଥିବା ଭୁଲ ଫଟୋଗୁଡ଼ିକୁ ଶିକ୍ଷକମାନେ କେମିତି ଠିକ୍ କରିବେ? ଏହି ସଙ୍ଗୀନ ମାମଲା ଉପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିରକ୍ତି ପ୍ରକାଶ କରିବା ସହିତ ଉନ୍ନୟନ କମିଶନଙ୍କ ନେତୃତ୍ୱରେ 3 ଜଣିଆ ତଦନ୍ତ କମିଟି ଗଠନ କରିଛନ୍ତି, ଯିଏ 7 ଦିନରେ ରିପୋର୍ଟ ଦେବେ। ତେବେ ଦେଖିବାକୁ ବାକି ରହିଲା, ଏହି ଲକ୍ଷ ଲକ୍ଷ ପିଲାଙ୍କ ଭବିଷ୍ୟତ ସହ ଖେଳୁଥିବା ଦୋଷୀ ଅଧିକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହେଉଛି କି ନାହିଁ। ବହିର ଏହି ବିରାଟ ଭୁଲ ଉପରେ ଆପଣଙ୍କ ମତ କ'ଣ, କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଓଡ଼ିଶାର ସବୁ ଆଗୁଆ ଖବର ପାଇଁ ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।